ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆଜିକାଲି ଅନେକ ସମୟରେ ଆମ ପାଖକୁ ଚିଠି ମଧ୍ୟ ଆସୁଛି, ଅନେକ ଜଣ ଥାଇରଏଡ଼ରେ ଆକ୍ରାନ୍ତ, ପୁଣି ବହୁତ ଛୋଟ ପିଲା ଯେଉଁମାନେ ଅତି ବ୍ୟସ୍ତ ହେଉଛନ୍ତି ବା ବ୍ୟସ୍ତ ବିବ୍ରତ ହେଉଛନ୍ତି, ସେମାନଙ୍କ ପାଇଁ ଗତ ଅଧ୍ୟାୟରେ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ସିଂହ ଗର୍ଜନାସନ ବିଷୟରେ। ତେବେ ଆଜି ମଧ୍ୟ ଆହୁରି ବହୁତ କିଛି ଜାଣିବାର ଇଚ୍ଛା ଅଛି, ତାହେଲେ ଆଉ ଡେରି କରିବାନି, ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଠିକ୍।
ସିଂହ ଗର୍ଜନାସନ ଯେଉଁଟାକି ଟିକେ ନାକୁ କରିବା କଷ୍ଟ, କିନ୍ତୁ କରିବାର ଆବଶ୍ୟକତା ରହିଛି। ଆପଣ କହୁଥିଲେ ଯେ ଯେଉଁମାନଙ୍କର ରୋଗ ଅଛି ଥାଇରଏଡ଼, ସେମାନେ କେତେ ଫ୍ଲୋରେ କରିବାର ଆବଶ୍ୟକତା ରହିଛି, ସିଂହ ପରି ସବୁ ଗୁଣ ଆଣିବାକୁ ଦରକାର ପଡ଼ିବ। ତ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଅନେକ କିଛି ଚର୍ଚ୍ଚା ପରେ ବି ଆଉ ବହୁତ କିଛି ବାକି ରହିଛି ସିଂହ ଗର୍ଜନାସନରେ।
ଆଜ୍ଞା,
କାରଣ ସିଂହ ଭଳି ହେବା ପାଇଁ ହେଲେ ତ ବିଶେଷ ଗୁଣ ପାଇଁ ହେଲେ ବିଶେଷ କଥା ବି ତାର ଆବଶ୍ୟକତା ଅଛି।
ସେତିକି ଷ୍ଟ୍ରଙ୍ଗ।
ଯେମିତି ସାଧାରଣ ଭାବରେ ଆମ ଭିତରେ ଯଦି ଶଙ୍କା ଅଛି, ଆମ ଭିତରେ କୌଣସି ପ୍ରକାର ନର୍ଭସ୍ ୱିକନେସ୍ ଅଛି, ତାହେଲେ ଆମେ ତାକୁ 5ରୁ 10 ଥର, 10 ରାଉଣ୍ଡ ବୋଇଲେ ଆମେ ଯେଉଁ ଶ୍ୱାସ ନେଉଛେ ଏବଂ ଛାଡ଼ୁଛେ, ଏ ଗୋଟେ ରାଉଣ୍ଡ ବା ଗୋଟିଏ ଥର ବୋଲି କୁହାଯାଉଛି। ଏମିତି 5 ଥରରୁ 10 ଥର କରିପାରିବେ। କିନ୍ତୁ ବିଶେଷ ଭାବରେ ଯଦି କୌଣସି ରୋଗ ପାଇଁ ଆମେ କରୁଛେ, ଯେମିତି ଥାଇରଏଡ଼ ହେଲା, ଆସ୍ତମା ହେଲା, ଯେଉଁଥିରେ କି ଡାଇସଫନ୍ ବା ପଞ୍ଜରା ଭିତରେ ବି ଯଦି କଫ ରହୁଛି, ତାକୁ ବି ଯଦି ଦୂର କରିବା ପାଇଁ ଦରକାର ହୁଏ, ବା ଯେଉଁମାନେ ସ୍ମୋକର, ଯେଉଁମାନେ ବହୁତ ସିଗାରେଟ୍ ବିଡ଼ି ଖାଇଛନ୍ତି ଏବଂ ଗୋଟେ ସମୟରେ ସେମାନେ ଛାଡ଼ି ଦିଅନ୍ତି, ଛାଡ଼ିଲା ପରେ ବି ତାଙ୍କର COPD problem ରୁହେ ବା ଇନଫେକ୍ସନ୍ ରୁହେ, ଖୁଁ ଖୁଁ ହେଇ କାଶ ହୁଏ, ତ ତା ଦେହରୁ ବି ଯଦି ମୁକ୍ତି ଦରକାର ତାହେଲେ ଆକୁ 10ରୁ 20 ରାଉଣ୍ଡ ପର୍ଯ୍ୟନ୍ତ ବିଶେଷ ଭାବରେ କରିବାର ଉଚିତ। ତା ଦ୍ୱାରା କ'ଣ ହୁଏ, ଯେଉଁ ଶବ୍ଦଟି ଆମେ ଛାଡ଼ୁ, ଯେଉଁ ଶବ୍ଦଟି କରୁ, ସେ ଶବ୍ଦ ଦ୍ୱାରା କ'ଣ ହୁଏ, ବହୁତ ଗୁଡ଼ିଏ ଜାଗାରେ ଡିକାର୍ବନ ବା ଯାହା ଡିପୋଜିସନ୍ ହେଇକି ଥାଏ, ଯାହା ଅଳିଆ ବା ଅନାବନା କଥା ଯାହା ସବୁ ଶରୀର ଭିତରେ ରହିଥାଏ, ସେ ବାହାରକୁ ଚାଲି ଆସେ।
ଆଜ୍ଞା
ଏବଂ ମାନସିକ ସ୍ତରରେ ଆମେ ଯେଉଁ କହୁଛେ ଦୁଶ୍ଚିନ୍ତାଗ୍ରସ୍ତ, ଯେଉଁମାନେ ଟେନସନ୍ ନେଇକି ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ବା ମନର କଥା କାହାକୁ ଖୋଲିକି କହିବା ପାଇଁ ସାଙ୍ଗଟେ ନାହିଁ, ସିଂହ ଗର୍ଜନାସନ ହେଉଛି ସବୁଠୁ ଉତ୍ତମ ବନ୍ଧୁ।
ଆଜ୍ଞା, ଆପଣ ସବୁବେଳେ କୁହନ୍ତି ମନରେ ଯଦି କିଛି କଥା ଥାଏ, କିଛି ନହେଲେ ଠାକୁର ଘରେ ଜୋର କହିବାର ଆବଶ୍ୟକ ରହିଛି, ସେମିତି ସିଂହ ଗର୍ଜନାସନରେ ମଧ୍ୟ ରହିଛି।
ଯେ ଯଦି କେହି ନ ମିଳୁଛନ୍ତି, ଠାକୁର ଘରେ ବସିବା ପାଇଁ ସମୟ ନାହିଁ, ତାହେଲେ ସିଂହ ଗର୍ଜନାସନ ଯଦି ଜଣେ ଅଭ୍ୟାସ କରେ, ତ ତା ଦ୍ୱାରା କ'ଣ ହେବ, ତା ଭିତରେ ଯାହା ମାନସିକ ଚାପ ଅଛି, ମେଣ୍ଟାଲ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ସେ ସବୁ ବାହାରକୁ ଚାଲି ଆସିବ। ତ ଜଣେ ରିଲିଫ୍ ଫିଲ୍ କରିବ। ଜଣକୁ ନିର୍ଭୀକ ହେବାକୁ ହେଲେ ତା ଭିତରେ ଶଙ୍କା, ଭୟ, କୌଣସି ଦୁଶ୍ଚିନ୍ତା ଯେତେବେଳେ ନ ରହିବ, ସେ ନିର୍ଭୀକ ହେଇଯିବ, ସିଂହ ଭଳି ହେଇଯିବ। ତେଣୁ ସିଂହ ଭଳି ବଞ୍ଚିବା ପାଇଁ ହେଲେ ସିଂହ ଗର୍ଜନାସନର ଯାହା ମୂଳ ମନ୍ତ୍ର, ଯେ ତାକୁ କରିବା ନିହାତି ଆବଶ୍ୟକ। ତ ଯେତେବେଳେ ସିଂହ ଗର୍ଜନାସନ ଆମେ କରୁଛେ, ଯେତେବେଳେ ଆମେ ଶାମ୍ଭବୀ ମୁଦ୍ରାରେ ଆମେ ଶ୍ୱାସ ନେଉଛେ, ସେତେବେଳେ ଶ୍ୱାସ ପ୍ରତି ଆମର 100% ସଚେତନତା ରହିବ। ସ୍ଲୋ ଆଣ୍ଡ ଡିପ୍ ଇନହେଲେସନ୍, ଆମେ ଖୁବ୍ ଧୀର ସଧୀର ଭାବରେ ଶ୍ୱାସକୁ ନେବା। ଯେତେବେଳେ ଆମେ ଶ୍ୱାସ ନେଉଛେ, ଆମର ଚେତନ ବା କନସିୟସନେସ୍ ଶ୍ୱାସକ୍ରିୟା ଉପରେ, ଏବଂ ଯେତେବେଳେ ଛାଡ଼ୁଛେ ସେତେବେଳେ ଆମର ସଚେତନତା ଶବ୍ଦ ଉପରେ। ଯେ ଦୁଇ ପ୍ରକାର ଏଠି କାମ କରୁଛି। ଯେତେବେଳେ ଶବ୍ଦ ବିଜ୍ଞାନ କଥା ଆମେ ଯାଉଛୁ ବା ସାଇନ୍ସ ଅଫ୍ ସାଉଣ୍ଡ, ଯେତେବେଳେ ଧ୍ୱନି ଉପରକୁ ଆମେ ଯାଉଛେ, ଶବ୍ଦର ବିଜ୍ଞାନ କଥା ହେଉଛେ, ଶବ୍ଦ ତିଆରି କରିବା ବା ଶବ୍ଦ ସୃଷ୍ଟି କରିବା ଗୋଟେ ପ୍ରକାର ଶରୀରରେ ଶିହରଣ କରେ ଏବଂ ଶବ୍ଦକୁ ଶୁଣିବା ଆଉ ଗୋଟେ ପ୍ରକାର ଶିହରଣ କରେ। ଯେତେବେଳେ ଆମେ ଶବ୍ଦ ସୃଷ୍ଟି କରୁଛେ, ସେତେବେଳେ ତଣ୍ଟିଠୁ ତଳ ଆଡ଼କୁ ତାର ପ୍ରତିକ୍ରିୟା ରହୁଛି, ଏବଂ ଯେତେବେଳେ ଆମେ ଶୁଣୁଛେ ଶବ୍ଦଟାକୁ, ସେତେବେଳେ ସେ କ'ଣ କରୁଛି, ମସ୍ତିଷ୍କ ଉପରେ ତାର ପ୍ରଭାବ ରହୁଛି।
ତେଣୁ ଯେତେବେଳେ ସଚେତନ ଅବସ୍ଥାରେ ଆମେ ଶବ୍ଦଟି ତିଆରି କରୁଛେ, ସେତେବେଳେ ସେ କ'ଣ ହେବ? ସେ ଶବ୍ଦଟି ପ୍ରଥମେ କାହାକୁ ଛୁଇଁଲା ପୂର୍ବରୁ ପ୍ରଥମେ ଆମ କାନକୁ ଛୁଇଁବ। ଏବଂ ଯେତେବେଳେ ଆମେ ସେ ଶବ୍ଦଟି ଶୁଣୁଛେ, କେବଳ ଶରୀରର ଶୋଧନ ନୁହେଁ, ମସ୍ତିଷ୍କ ଭିତରେ ଥିବା ସ୍ନାୟୁ ଏବଂ ତନ୍ତୁ ଉପରେ ତାର ପ୍ରଭାବ ରହିବ। ତ ଫାଇନର ଯେଉଁ ଆମର ଚିନ୍ତା କରିବାର ବା ସୃଜନତାର ଯେଉଁ କଳା ଆମ ଭିତରେ ଅଛି, ସେ ଆହୁରି ଫାଇନର ହେଇଯିବ, ଆହୁରି ବିଶୁଦ୍ଧ ହେଇଯିବ। ତେଣୁ ଶବ୍ଦ ଯେତେବେଳେ ଆମେ ଶ୍ୱାସ ଛାଡ଼ୁଛେ, ସେତେବେଳେ ଶବ୍ଦ ଉପରେ ଆମକୁ 100ରୁ 100% ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ନେଉଛେ, ସେତେବେଳେ ଶ୍ୱାସ ଉପରେ, କାରଣ ଆମର ଶାମ୍ଭବୀ ମୁଦ୍ରାରେ ଆମେ ଅଛେ, ଆଖି ସ୍ଥିରତା ଅଛି, ସେ ସ୍ଥିରତା ଭିତରେ ଶ୍ୱାସର ଅନୁଭୂତି କରିବା ପାଇଁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଇଏ ହେଉଛି କ୍ରିୟା ସମୟରେ ସଚେତନତା। ଯେତେବେଳେ ଆମେ ସାଧନା ବା ଆଧ୍ୟାତ୍ମିକ କଥାକୁ ଯିବା, ସେତେବେଳେ ସିଂହ ଗର୍ଜନାସନର ସମ୍ପର୍କ ବହୁତ ନିଗୂଢ଼ ଭାବରେ ସମ୍ପର୍କିତ ହେଇକି ଅଛି। କେମିତି ନା ବିଶୁଦ୍ଧ ଏବଂ ଅନାହତ ଦୁଇଟା ଚକ୍ର, ବା ଯେଉଁଟା ହେଉଛି throat region and heart region, ହୃଦୟ କ୍ଷେତ୍ର ଏବଂ ତଣ୍ଟି କ୍ଷେତ୍ର ବା ଗଳା କ୍ଷେତ୍ର। ଏଠି ଦୁଇଟା ଚକ୍ର ରହିଲା। ଗଳା ପାଖରେ ହେଉଛି ବିଶୁଦ୍ଧ ଚକ୍ର, ହୃଦୟ ପାଖରେ ଅନାହତ ଚକ୍ର। ଯେତେବେଳେ ଆମେ ଶବ୍ଦ ସୃଷ୍ଟି କରୁଛେ ବା ସିଂହ ଗର୍ଜନାସନ ଯେତେବେଳେ ଆମେ କରୁଛେ, ସେତେବେଳେ ଆମର ବିଶୁଦ୍ଧ ଚକ୍ର ଏବଂ ଅନାହତ ଚକ୍ର ଉଭୟରେ ଶକ୍ତି ସଞ୍ଚାରିତ ହେଉଛି ଏବଂ ସେଇଠି ମିଶୁଛି। ଅନାହତର ରଙ୍ଗ ଏବଂ ବିଶୁଦ୍ଧର ରଙ୍ଗ ସେ ସମୟରେ ମିଶିବ। ଏବଂ ସେ ରଙ୍ଗ ମିଶିଲେ କ'ଣ ହୁଏ, ଯେଉଁଟାକି ଖୁବ୍ ଗୋଟେ ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ, ଯେ ସିଂହ ଗର୍ଜନାସନ କଲେ ଆମ ଭିତରେ କେବଳ ଯେ ସିଂହ ଭଳି ଦୃଢ଼ତା, ନିର୍ଭୀକତା ଆସିବ ତା ନୁହେଁ, ଆମ ଭିତରେ ମହାପ୍ରଭୁ ଶ୍ରୀରାମଙ୍କ ଏବଂ କୃଷ୍ଣଙ୍କ ଭିତରେ ଥିବା ଯେଉଁ ଦେବତ୍ୱ, ସେ ଦେବତ୍ୱ ମଧ୍ୟ ଆମ ଭିତରେ ପ୍ରତିପାଦିତ ହେବ। ସେ ଦେବତ୍ୱ ଆସିବ କେମିତି? ଯେତେବେଳେ ଆମେ ଛାଡ଼ୁଛେ ଶ୍ୱାସ ଶବ୍ଦ ସହ, ସେ ଶବ୍ଦ ଯେତେବେଳେ ଆମେ କରୁଛେ, ଅନାହତରୁ ପବନ ଆସିବ ବିଶୁଦ୍ଧକୁ। କାରଣ ଯାହା ଆମେ ସରଳରେ ଯୋଗଶାସ୍ତ୍ରରେ କହୁ ଯେ ଅଚ୍ୟୁତ, କୌଣସି ଚକ୍ରର ଶକ୍ତି ଚ୍ୟୁତ ହୁଏନି ବା ନିମ୍ନଗାମୀ ହୁଏନି, ସବୁବେଳେ ଉର୍ଦ୍ଧ୍ୱଗାମୀ। ସେଥିପାଇଁ ଯେତେବେଳେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଅତି ଉର୍ଦ୍ଧ୍ୱକୁ ପଳାଏ, ସେତେବେଳେ ଅଚ୍ୟୁତ ବା ସମ୍ପୂର୍ଣ୍ଣ ଭାବରେ ସେ ସ୍ଥିର ହୋଇଯାଏ, ସେତେବେଳେ ସେ ଭଗବତ ସତ୍ତାକୁ ଆସିଯାଏ ବା ଭଗବାନଙ୍କ ସହିତ ମିଶିଯାଏ। ତେଣୁ ସେ ତର୍କ ଅନୁସାରେ ଯେତେବେଳେ ଆମେ ହା ବୋଲି ଶବ୍ଦ ସୃଷ୍ଟି କରୁଛେ, ସେତେବେଳେ ହୃଦୟର ଶବ୍ଦ ବା ହୃଦୟର ଚକ୍ରରୁ ଯେଉଁ ରଙ୍ଗ କ୍ଷରିତ ହେଉଛି ବା ସେଠି ଯେଉଁ ଶକ୍ତି ବାହାରୁଛି, ସେ ଶକ୍ତି ଆସିକି ସମ୍ପର୍କ କରୁଛି ବିଶୁଦ୍ଧ ଚକ୍ର ସହିତ, ବିଶୁଦ୍ଧ ସହିତ ତାର ମିଳନ ହେଉଛି। ଚର୍ଚ୍ଚା କରିବା ଯେ କେମିତି ଆମ ଭିତରେ ରାମତ୍ୱ ଆସୁଛି ବା କୃଷ୍ଣତ୍ୱ ଆସୁଛି ଆମ ଭିତରେ, ଗୋଟେ ସରଳ ଉପାୟରେ। ଆଗ ଆସନର ଉପକାରିତା ବୁଝିବା।
ଜାଣିନେବା,
ଏ ଆସନ ଯେତେବେଳେ ଆମେ କରୁଛେ, ତା ସହିତ ଆଉ ଗୋଟେ ମୁଦ୍ରାକୁ ଜଡ଼ିତ କରୁଛେ, ଯେଉଁ ମୁଦ୍ରାକୁ ଆମେ କହିଲେ ଇଏ ଗୋଟେ ଦ୍ୱିତୀୟ ପର୍ଯ୍ୟାୟ, ସିଂହ ଗର୍ଜନାସନର ଦ୍ୱିତୀୟ ପର୍ଯ୍ୟାୟ, ଯେ ଆହୁରି ଫାଇନାଲ ଷ୍ଟେଜକୁ ଯିବା ପାଇଁ ବା ଏ ଆସନଟା ଏତେ ଇମ୍ପୋର୍ଟାଣ୍ଟ ବା ଏତେ ଆର ମହତ୍ତ୍ୱ ଅଛି, ସେ ମହତ୍ତ୍ୱକୁ ଆଖି ଆଗରେ ରଖି ଆକୁ ଆଉ ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ବୋଲି କହିଲେ ଯେ ସିଂହ ଗର୍ଜନାସନର ଦ୍ୱିତୀୟ ପର୍ଯ୍ୟାୟ। ତା ଦେହରେ ପୋଶ୍ଚରର କୌଣସି ପରିବର୍ତ୍ତନ ନାହିଁ, କେବଳ ଯେତେବେଳେ ଆମେ ମୁଣ୍ଡ ତଳକୁ କରିଛେ, ଶ୍ୱାସ ଛାଡ଼ିଛେ, ସେତେବେଳେ ମୁଣ୍ଡକୁ ସ୍ଥିର କରିବା, ନା ଉପରକୁ କରିବା ନା ତଳକୁ କରିବା, ସ୍ଥିର କରିବା, ବ୍ୟାକବୋନ୍ ଇରେକ୍ଟ, ଏବଂ ସେଇ ଅବସ୍ଥାରେ ରହିବା। ସେଇ ଅବସ୍ଥାରେ ଆମେ ଖେଚରୀ ମୁଦ୍ରା ଅଭ୍ୟାସ କରିବା। ଯେ ଖେଚରୀ ମୁଦ୍ରା ପୁଣି କ'ଣ? ଯେ ଏମିତି ଗୋଟେ ମୁଦ୍ରାର ଅଭ୍ୟାସ କରିବା, ଯେଉଁ ମୁଦ୍ରାର ଅଭ୍ୟାସ ଦ୍ୱାରା ଖେ ଚରୟତି ଇତି ବା ଆମେ ବାୟୁମଣ୍ଡଳ ବା ଆକାଶରେ ଆମେ ବୁଲି ପାରିବା। ଆମ ଭିତରେ ଏତେ ହାଲକାପଣ ଆସିବ ବା ଏତେ ଶୂନ୍ୟତା ଆସିଯିବ ବା ଆମ ଭିତରେ ଥିବା ସମସ୍ତ ବସ୍ତୁର ବସ୍ତୁତ୍ୱ ନଷ୍ଟ ହେଇଯିବ। ଯଦି ବସ୍ତୁତ୍ୱ ନଷ୍ଟ ହେଇଯିବ, ବସ୍ତୁ ଥିଲେ ବି ବସ୍ତୁର ଅନୁଭୂତି ହେବ ନାହିଁ। ତ ଯେତେବେଳେ ବସ୍ତୁର ଅନୁଭୂତି ନ ହେବ, ସେତେବେଳେ ଆମେ ଯେଉଁ ମେଟେରିଆଲିଷ୍ଟିକ୍ ୱାର୍ଲଡ, ବସ୍ତୁବାଦୀ ଯୁଗରୁ, ବସ୍ତୁବାଦୀ ସମୟରୁ ଆମେ ତା ଉର୍ଦ୍ଧ୍ୱକୁ ପଳେଇବା। କାରଣ ବସ୍ତୁର ବସ୍ତୁତ୍ୱ ଯେତେବେଳେ ଯାଉଛି, ସେତେବେଳେ ଆଉ ବାସ୍ତୁବାଦୀ ସଂସାର ସହିତ ତାର ସମ୍ପର୍କ ଛିନ୍ନ ହେଉଛି, ସେ ଶୂନ୍ୟବାଦୀ ହେଇଯାଉଛି। ଏବଂ ଯେତେବେଳେ ଶୂନ୍ୟବାଦୀ ହେଉଛି, ସେତେବେଳେ ଶରୀରରେ ଶୂନ୍ୟତା ଆସୁଛି ବା ଖେଚରରେ ବା ଆକାଶରେ ଚରିବାର ବା ବୁଲିବାର, ପରିକ୍ରମା କରିବାର ଶକ୍ତି ସେତେବେଳେ ଶରୀରକୁ ଆସୁଛି। ତ ସେ ଶକ୍ତି ମଧ୍ୟ ଆମ ପାଖରେ ଆସିପାରିବ ଯେତେବେଳେ ଆମେ ଖେଚର ମୁଦ୍ରା ଅଭ୍ୟାସ କରିବା। ଖେଚର ମୁଦ୍ରା କରିବା ପାଇଁ ଜିଭକୁ ପାଟି ଭିତରେ, ପାଟି ବନ୍ଦ ଥିବା ଅବସ୍ଥାରେ ଜିଭକୁ ଉପର ତାଳୁ ପାଖକୁ ନେବା ଏବଂ ଉପର ତାଳୁ ପାଖରେ ଜିଭ ପୁରା ସିଧା ରଖିକି ଟିକେ ଯଦି ହଲଚଲ କରାଯାଏ, ଗୋଟେ ଛୁଞ୍ଚି ମୁନରେ ମୁନଟେ ହେଲା ଭଳିଆ ଯେମିତି ଗୋଟେ ଦାଗ ରୁହେ, ସେମିତି ଅନୁଭୂତି ହେବ। ଏବଂ ସେଇ ଜାଗାରେ ଜିଭର ଅଗ୍ରଭାଗକୁ ଲଗେଇ ରଖିବା। ଶ୍ୱାସ ଶରୀର ଭିତରେ ଖେଚର କ୍ରିୟାର ଅଭ୍ୟାସ ଏବଂ ସେ ସମୟରେ କିଛି ସମୟ ସ୍ଥିରତା ଏବଂ ଆଖି ବନ୍ଦ ଥିବା ଅବସ୍ଥାରେ ସେ ସ୍ଥିରତା ଯେତେବେଳେ ଆମ ଭିତରେ ଆସିଯାଉଛି, ଖେଚର କ୍ରିୟାର ଯେଉଁ କହିଲେ ଯେ ଆମ ଭିତରେ ବସ୍ତୁର ଯେଉଁ ଅନୁଭୂତି, ବସ୍ତୁର ଆବଶ୍ୟକତା, ବସ୍ତୁର ଚିନ୍ତା ସବୁ ଆମଠୁ ଦୂରେଇ ଯିବ। ତ ଆମେ ଗୋଟେ ବସ୍ତୁ ବା ଭୋଗବାଦୀ ଜୀବନରୁ, ଭୋଗବାଦୀ ସମୟରୁ ଆମେ ଗୋଟେ ଆନନ୍ଦ ମାର୍ଗକୁ ଚାଲି ଆସିବା। ତ ଆମେ ଆଉ ଭୋଗୀ ହେଇକି ନ ରହିକି ଯୋଗୀର ଜୀବନକୁ ଚାଲି ଆସିବା। ତ ସରଳ ଭାବରେ ଆମେ ଖେଚରରେ ବା ଆକାଶରେ ଚଳପ୍ରଚଳ କରିବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା, ସେତିକି ଶକ୍ତି ଆମ ଭିତରେ ଉଦୟମାନ ହେବ।
ନିଶ୍ଚୟ ଆମେ ତ ଉପକାରିତା ଜାଣୁଛୁ ଅନେକ କିଛି ସିଂହ ଗର୍ଜନାସନର। ବିରତି ପୂର୍ବରୁ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ ସିଂହ ଗର୍ଜନାସନର କିଛି ବିଶେଷ ଉପକାରିତା। ତା ସହିତ ଆପଣମାନେ ମଧ୍ୟ ଜାଣିବାକୁ ନିଶ୍ଚୟ ଚାହୁଁଥିବେ ଯେ ଏହି ଆସନ କରିବା ଦ୍ୱାରା ଶ୍ରୀକୃଷ୍ଣ ହୁଅନ୍ତୁ ବା ପ୍ରଭୁ ଶ୍ରୀରାମ ହୁଅନ୍ତୁ, ତାଙ୍କର କିପରି ପ୍ରତିପାଦିତ ଆପଣ କରିପାରିବେ ରୂପକୁ ନିଜ ପାଖରେ। କିନ୍ତୁ ତା ପୂର୍ବରୁ ଅନେକ ଜଣଙ୍କର ଗୁରୁଜୀ ପ୍ରଶ୍ନ ଅଛି, ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ପଞ୍ଚସଖା ନଗର ଭୁବନେଶ୍ୱରରୁ। ଚିଠିଟିକି ଲେଖିଛନ୍ତି ପିସି ମହାନ୍ତି। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଗୁରୁଜୀଙ୍କୁ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ତାଙ୍କ ସ୍ତ୍ରୀଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତାଙ୍କ ସ୍ତ୍ରୀଙ୍କ ବୟସ ହେଉଛି 52 ଇୟର୍ସ। ଆଜକୁ 3 ବର୍ଷ ହେଲା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ହେଉଛି ବୋଲି ସେ କହିବାରୁ ସେ ବହୁତ ଗୁଡ଼ିଏ ଟେଷ୍ଟ କରେଇ ସାରିଲେଣି। ଯେମିତିକି ସେ ଲେଖିଛନ୍ତି ମେଡ଼ିସିନ ଠାରୁ ଆରମ୍ଭ କରି ଅର୍ଥୋପେଡ଼ିକ୍ସ, ପୁଣି neurology, psychologist, cardiology, gynaecologist, nephrology, urology, homeopathy, ayurvedic ସବୁକିଛି ସେ ଟେଷ୍ଟ କରିସାରିଛନ୍ତି। ବର୍ତ୍ତମାନ ସେ ସାଇକାଟ୍ରିକ୍ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟରେ ଅଛନ୍ତି, ମେଡ଼ିସିନ ଖାଇବାରେ କିନ୍ତୁ ଅବହେଳା କରୁଛନ୍ତି। ଏବେର ସମସ୍ୟା ହେଉଛି ତାଙ୍କ ସ୍ତ୍ରୀଙ୍କର କହିବା ଅନୁସାରେ ତାଙ୍କୁ ପରିସ୍ରା ମାଡ଼ୁନାହିଁ, ଅଳ୍ପ ଅଳ୍ପ ହେଉଛି, ପାଣି ମଧ୍ୟ ପ୍ରଚୁର ପିଉଛନ୍ତି। ତ ୟୁରୋଲୋଜି ଡକ୍ଟର ମଧ୍ୟ ଦେଖାଇ ସାରିଛନ୍ତି, ପ୍ରୋବ୍ଲେମ୍ ନାହିଁ ବୋଲି ସେ କହିଛନ୍ତି, କିନ୍ତୁ ବାରମ୍ବାର ପରୀକ୍ଷା କରାଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ମାତ୍ର ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ, ପିଲାମାନେ ବାହାରେ ରହୁଛନ୍ତି। ସେ ଏମିତିକି ତାଙ୍କ ସ୍ତ୍ରୀ କିଛି କୁଆଡ଼େ ଚଲାଚଲି କରୁ ବି ନାହାନ୍ତି। ତ କ'ଣ କରିବେ ସେ ଜାଣିପାରୁନାହାନ୍ତି। ବାର ବାର ସେ ମେଡ଼ିସିନ ଖାଇବାକୁ ଇଚ୍ଛା କରୁଛନ୍ତି। କ'ଣ କରିବାର ଆବଶ୍ୟକତା ରହିଛି?
ଏମିତି କୌଣସି ଗୋଟେ ଡିପାର୍ଟମେଣ୍ଟ ନାହିଁ ଯେଉଁ ଡିପାର୍ଟମେଣ୍ଟରେ ଚେକଅପ୍ ନ ହେଇଛି। ସବୁଠି ରୋଗ ନ ବାହାରିଲେ ମଧ୍ୟ ରୋଗର ଲକ୍ଷଣ ଅଛି ଯେ ପରିସ୍ରା ଖୋଲା ଭାବରେ ହେଉନାହିଁ। ବହୁତ ସମୟରେ ଯେତେବେଳେ ଆମେ ଚଳପ୍ରଚଳ ନ କରୁ, ସେତେବେଳେ କ'ଣ ହୁଏ ଯେ ଯାହା ପାଣିର ଧର୍ମ ଯେଉଁ ଉଚ୍ଚରୁ ନୀଚକୁ ଆସିବା, ଯଦି ଆମେ କିଛି ଶରୀର ଭିତରେ ବି ପାଣିର ସେଇ ଧର୍ମ ସେ ବଜେଇ ରଖେ। ଆମେ ଯେତେବେଳେ ଗୋଡ଼ ଚାପିକି ବସୁ ବା ଶୋଇକି ରହୁ, ସେତେବେଳେ ନିମ୍ନଗାମୀ ହୁଏନି। ବହୁତ ଜାଗାରେ ଯେତେବେଳେ କୋମାରେ ପେସେଣ୍ଟ ରୁହନ୍ତି ବା ସେମି କୋମାରେ ରୁହନ୍ତି ବା ଅକ୍ଷମତା ପାଇଁ ସେମାନେ ଚଳପ୍ରଚଳ ନ କରିପାରନ୍ତି, ସେମାନେ ୟୁରିନାରୀ ବ୍ଲାଡରରେ ବା ପରିସ୍ରାକୁ ନେଇକି ବହୁତ କଷ୍ଟ ଆସେ ଏବଂ ବ୍ୟତିକ୍ରମ ମଧ୍ୟ ଆସେ। ତ ଠିକ୍ ସେମିତି ଯେ ଇଏ ଯେହେତୁ ଚଳପ୍ରଚଳ ହେଉନାହାନ୍ତି, ଗୋଟେ ଜାଗାରେ ସ୍ଥିର ରହୁଛନ୍ତି, ତ ସେଥିପାଇଁ ପରିସ୍ରାକୁ ନେଇ ବ୍ୟତିକ୍ରମ ହେଉଛି। ତ ପ୍ରଥମ କାମ ତାଙ୍କୁ ଚାଲିବା ଦରକାର, ଅଳ୍ପ ହଉ ବହୁତ ହଉ ଚଳପ୍ରଚଳ ହେବା ଦରକାର। ଏବଂ ଯଦି ପାଣି ପିଇ ସାରିବା ପରେ ସେ ଟିକେ ଉଠିକି ଚଳପ୍ରଚଳ ହୁଅନ୍ତି, ଚାଲନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଠିକ୍ ହେବ। ଯଦି ନ ଚାଲି ପାରୁଛନ୍ତି ତାହେଲେ ଯାହା ଆମେ କହୁଛେ ଯେ ଏକ୍ସରସାଇଜ ବା ଯୋଗ କଥା, ଯଦି ସେ ଔଷଧ ନ ନେଉଛନ୍ତି ପ୍ରାକୃତିକ ଚିକିତ୍ସା କେତେ ଦୂର କରିପାରିବେ। ଯଦି କେବଳ ନୌକାସନ କରନ୍ତି ତାହେଲେ ବି ତାଙ୍କର ଯେଉଁ ବ୍ୟସ୍ତତା ଏବଂ ଏ ଯେଉଁ ପରିସ୍ରାକୁ ନେଇକି ଯେଉଁ ତାଙ୍କର ଚିନ୍ତା ଆସିଛି ବା ଯେଉଁ ପ୍ରକାର ପ୍ରୋବ୍ଲେମ୍ ଆସିଛି ସେ ଦୂର ହେଇପାରିବ।
ଚିନ୍ତା।
ବହୁତ ସମୟରେ ରୋଗ ଶାରୀରିକ ରିଫ୍ଲେକ୍ଟ କରେ, ପ୍ରତିଫଳିତ ଶରୀରରେ ହୁଏ, କିନ୍ତୁ ରୋଗର କାରଣ ମାନସିକ ସ୍ତରରେ ଥାଏ। ଯେହେତୁ ପ୍ରଥମ କଥା ଯେ ପିଲାମାନେ ବାହାରେ ଅଛନ୍ତି ଏବଂ ବୟସ ଅନୁପାତରେ ବାର୍ଦ୍ଧକ୍ୟ ନହେଲେ ବି ଗୋଟେ ବାର୍ଦ୍ଧକ୍ୟର ପାଦଦେଶ, ଏବଂ ସେ ବୟସରେ ନିସଙ୍ଗତା ବହୁତ ଆସେ। ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ସେତେବେଳେ ବନ୍ଧୁର ସମ୍ପର୍କ ହେଇଯାଇଥାଏ। ସେ ସମୟରେ ଉଭୟ ଉଭୟ ଉପରେ ନିର୍ଭର କଲେ ମଧ୍ୟ ଉଭୟଙ୍କ ଭିତରେ ଥିବା ସମ୍ପର୍କରେ ଶିଥିଳତା ଆସିଥାଏ। ତ ସେ ସମୟରେ ସେମାନେ ଖୋଜନ୍ତି ସୋସିଆଲ ସେଫ୍ଟି ବା ସାମାଜିକ ଭାବରେ ତାଙ୍କୁ କେଉଁଠି ଆଶ୍ରୟ ମିଳିବ, ଏବଂ ସେ ଆଶ୍ରୟଟା ସାଧାରଣତଃ ଭାବରେ ସେମାନେ ପିଲାମାନଙ୍କଠୁ ଆଶା କରିଥାନ୍ତି, ଯେଉଁ କ୍ଷେତ୍ରରେ ପିଲାମାନେ ବାହାରେ ଅଛନ୍ତି। ତ ସୋସିଆଲ ଅନସେଫ୍ଟି ବା ସାମାଜିକ ଭାବରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ଏ ଯେଉଁ ମାନସିକତା, ଏ ମାନସିକତା ଆସେ ଯେଉଁ ଏଜ୍ର କଥା କହିଲେ ଏଣ୍ଡୋକ୍ରିନୋଲୋଜିରେ ଯାହା ଅନ୍ତଃସ୍ରାବୀ ଗ୍ରନ୍ଥିର ପରିବର୍ତ୍ତନ ହେଲେ ଆସେ। ଏ ଏଜ୍ରେ ଅନ୍ତଃସ୍ରାବୀ ଗ୍ରନ୍ଥିରେ ପରିବର୍ତ୍ତନ ଆସେ, ହରମୋନ୍ ଇମ୍ବାଲାନ୍ସ ହୁଏ। ଏବଂ ସେ ହରମୋନ୍ ଇମ୍ବାଲାନ୍ସ ଏବଂ ଏଇ ଯେଉଁ ସୋସିଆଲ ସେଫ୍ଟି ଫ୍ୟାକ୍ଟର, ଗୋଟେ ମାନସିକ ସ୍ତରର ଯେଉଁ ଚାପ, ଏ ଚାପ ଉଭୟ ମିଶିଯାଏ। ମିଶି କ'ଣ କରେ, ଶାରୀରିକ ସ୍ତରରେ କୌଣସି ପ୍ରକାର ପରିବର୍ତ୍ତନ ନ ଆସିଲେ ବି କ୍ରିୟାରେ ପରିବର୍ତ୍ତନ ଆସେ। ତାଙ୍କର କୌଣସି ପ୍ରକାର ମେଡ଼ିକାଲ ପାରାମିଟର ସବୁ ସମାନ ରହିବ, କିନ୍ତୁ ଖାଇବା, ଶୋଇବା ଏବଂ ୟୁରିନାଲ ହୁଏ, ଲାଟ୍ରିନ୍ ପ୍ରୋବ୍ଲେମ୍, ଏ ଚାରିଟିରେ ଅସୁବିଧା ରହିବ। ଏସବୁ କ୍ରିୟା ଆଦେହରେ କୌଣସି ପାରାମିଟର ମେଣ୍ଟେନ୍ କରିବା ଦରକାର ନାହିଁ। ଏ ସିଧାସଳଖ ଭାବରେ ମାନସିକ ସ୍ତରରେ ଜଡ଼ିତ। ତ ସେ ଖାଲି ଲେଖିଲେ ପରିସ୍ରା କଥା, ତାଙ୍କୁ ନିଦ ସଠିକରେ ହେଉନଥିବ, ଚାଉଁ ଚାଉଁଆ ନିଦ ହେବ, ହଠାତ୍ ଶୋଇଥିବେ ଉଠି ପଡ଼ିବେ, ଧଡ଼କି କ'ଣ ଗୋଟେ ତାଙ୍କ ମନେ ପଡ଼ିଯିବ, ଉଠିଯିବ। ତ ଆର ଯେଉଁ ଚିକିତ୍ସା, କୌଣସି ଔଷଧ ନଦେଲେ ବି ଜଣେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସମାନୁପାତ ଭାବରେ ସେ ହାଲିଆ ହେବା ଦରକାର। ଜଣେ ମେଣ୍ଟାଲି ୱିକ୍ ହେଇଯିବ ବା ମେଣ୍ଟାଲି ଟାୟାର୍ଡ଼ ହେଇଯିବ, ଫିଜିକାଲି ଟାୟାର୍ଡ଼ ହେବନି, ନିଦ ହେବନି ଏବଂ ଅନ୍ୟାନ୍ୟ କ୍ରିୟା ଯାହା ଅଛି ବାଧାପ୍ରାପ୍ତ ହେବ। ଯଦି ଶାରୀରିକ ସ୍ତରରେ ଟାୟାର୍ଡ଼ ହେଇଯିବ, ମାନସିକ ସ୍ତରରେ ଟାୟାର୍ଡ଼ ନ ହେବ, ତାହେଲେ ବି ନିଦ ହେବନି। ଏବଂ ସେ ସମୟରେ କ'ଣ ହୁଏ, ଜଣେ ଯଦି ଶାରୀରିକ ସ୍ତରରେ ହାଲିଆ ହେଇଯାଇଛି କିନ୍ତୁ ମାନସିକ ସ୍ତରରେ ହାଲିଆ ହେଇନି, ସେତେବେଳେ ତାକୁ ନିଦ ହେବନି। ମୁଣ୍ଡ ଏବଂ ଶରୀର ଉଭୟ ସାଙ୍ଗରେ ଯଦି ହାଲିଆ ନ ହୁଅନ୍ତି, ଉଭୟର କ୍ରିୟା ପ୍ରତିକ୍ରିୟା କାର୍ଯ୍ୟ କରିବାର ଶୈଳୀ ଯଦି ସାମଞ୍ଜସ୍ୟତା ନ ଆସେ, ତାହେଲେ ବ୍ୟତିକ୍ରମ ଦେଖାଦିଏ। ଏବଂ ଏଇ ଜାଗାରେ ଯେଉଁ ବ୍ୟତିକ୍ରମ ଆସିଛି, ଏ ବ୍ୟତିକ୍ରମ କେବଳ ସେଇଥିପାଇଁ ଆସିଛି। ଏବଂ ଶାରୀରିକ ସ୍ତରରେ ଯାହା କହିଲେ ସବୁ ଡାକ୍ତର ଦେଖେଇଲା ପରେ ବି ରିପୋର୍ଟ ତ ଦେଇନାହାନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ହରମୋନାଲ ଇମ୍ବାଲାନ୍ସ ହେବ। 52 ବର୍ଷ ବୟସ ତ ହରମୋନାଲ ଇମ୍ବାଲାନ୍ସ ହେବ। ଏବଂ ଯେଉଁ କୁହନ୍ତି ସ୍ୱେଟିଂ ହେବା, ଥିବେ ହଠାତ୍ କିଛି ନଥିବ ଦେହରୁ ଝାଳ ବାହାରିଯିବା, ତ ଏସବୁ କ୍ଷେତ୍ରରେ ମେଣ୍ଟାଲ ଏନଗେଜମେଣ୍ଟ, ଯେ ତାଙ୍କୁ ମାନସିକ ସ୍ତରରେ କୌଣସି କାର୍ଯ୍ୟରେ ନିଯୁକ୍ତି କରେଇବା ଦରକାର। ଦୁଇ ଜଣ ଲୋକ ଘର କାମ ଖୁବ୍ ଶୀଘ୍ର ସରିଯାଉଥିବ, କୌଣସି ଜଞ୍ଜାଳ ପାଇଟି ନଥିବ, ତେଣୁ ବହୁତ ସମୟ ମିଳୁଛି ଆଇଡ଼ିଆଲ ହେଇ ବସିବାର। ତ ଆଇଡ଼ିଆଲ ହେଇ ବସିଲା ମାନେ କ'ଣ ହେବ, ଏଇ ପ୍ରକାର ବିକୃତି, ଶାରୀରିକ ବିକୃତି ଦେଖାଦେବ। ତ ବର୍ତ୍ତମାନ ସାଇକେଟ୍ରିକ୍ ଯେଉଁ ମେଡ଼ିସିନ ଦେଉଛନ୍ତି, ଯେ ଆମେ ସବୁବେଳେ ଚିନ୍ତା କରୁ ଯେ ପାଗଳ ହେଇଗଲେ ଆମେ ତ ସାଇକେଟ୍ରିକ୍ ମେଡ଼ିସିନ ଦେଉ। ଯେ ମାନସିକ ରୋଗ ହେଲେ ଆମେ ମାନସିକ ରୋଗ ପାଇଁ ଚିକିତ୍ସା କରୁଛେ ବା ଔଷଧ ଦେଉଛେ। ମାନସିକ କ'ଣ ପାଇଁ ହେଲା ନା ଫିଜିକାଲି ଜଣେ ଟାୟାର୍ଡ଼ ହେଉଛି, ମେଣ୍ଟାଲି ଟାୟାର୍ଡ଼ ହେଉନି। ସେ ମାନସିକ ସ୍ତରରେ ବହୁତ କଥା ଚିନ୍ତା କରୁଛି। ଶରୀର ବିଶ୍ରାମ ଚାହିଁଲେ ବି ମନ ବିଶ୍ରାମ ନେଉନି, ସେଥିପାଇଁ ଲୋକଟି ଶୋଇପାରୁନି। ପ୍ରଥମ ବ୍ୟତିକ୍ରମ ସେଠି ହେଉଛି ଯେ ନିଦ୍ରାରେ ବ୍ୟାହତ ହୁଏ, ଯେଉଁଥିପାଇଁ ଆମେ ଯେତେବେଳେ ମେଡ଼ିକେସନରେ ରଖୁଛେ ସେତେବେଳେ ପ୍ରଥମେ ଦେଖୁଛେ ତାକୁ କେମିତି ସୁଖ ନିଦ୍ରା ହେଇଯିବ। କିନ୍ତୁ ପ୍ରାକୃତିକ କ୍ଷେତ୍ରରେ ଯଦି ଯିବା ତ ତାଙ୍କୁ କର୍ମ ନିଯୁକ୍ତି ନିହାତି ଦରକାର। ଯଦି କାମ ପାଇଁ କୌଣସି ସୁଯୋଗ ନାହିଁ, ଆମେ ଗୋଟେ ସାଧାରଣ କଥା କହୁ, କେତେବେଳେ ଗୁରୁତ୍ୱ ଦଉନି ସେ ବିଷୟରେ, ଏମିତି ସାଙ୍ଗ ସାଙ୍ଗ କଥା ହେଲେ ବି ଏ ମନଟା ଭଲ ଲାଗୁନି, ଚାଲୁ ବଜାର ଆଡ଼େ ବୁଲି ଆସିବା। ବଟ୍ ସାଇନ୍ସ is there, ଗୋଟେ ବିଜ୍ଞାନ ତା ପଛରେ ଅଛି। ମନଟା ଭଲ ନାହିଁ, ବଜାର ବୁଲି ଆସିବା, ତା ଦ୍ୱାରା ଚିକିତ୍ସା ହେଇଯାଏ। ଏବଂ ସେ ଚିକିତ୍ସା କ'ଣ? ଅତି ସାଧାରଣ କଥା, ଯେତେବେଳେ କୌଣସି ଗାଈ ଗୋରୁଙ୍କ ଦେହ ଖରାପ ହୁଏ, ସେତେବେଳେ ଗାଈର ଯିଏ ମାଲିକ ସିଏ କ'ଣ କରେ, ଗାଈକି ନେଇ ଗାଈ ଗୋଠରେ ଛାଡ଼ିଦିଏ। ସେ ଯେତେବେଳେ ସେ ଗୋଠ ଦେଇକି ଯାଏ, ଗୋଠ ସାଙ୍ଗରେ ଯାଏ, ସେତେବେଳେ ତାର ଚିକିତ୍ସା ହୁଏ ଏବଂ ଯେତେବେଳେ ଫେରି ଆସେ ସୁସ୍ଥ ହେଇକି ଫେରେ। ବହୁତ ସମୟରେ ଗାଈ ଗୋଟେ ଅସୁସ୍ଥ ଗାଈକୁ ଚାଟିକି ବି ଭଲ କରିଦେଇ ପାରନ୍ତି। It's a reflection of electromagnetic field. ଯେତେବେଳେ ଆମେ ମାନସିକ ସ୍ତରରେ ଅସ୍ଥିର ରହୁଛେ ଏବଂ ବିଭିନ୍ନ ଚିନ୍ତା ନେଇକି ଏକତ୍ରିତ ହେଇଥିବା ଗୋଟେ ମେଳି ଭିତରକୁ ପଳାଉଛେ, ସେତେବେଳେ ଆମ ଚିନ୍ତା ସେମାନଙ୍କ ଚିନ୍ତା ଭିତରେ ଗୋଟେ ଟସଲ ହେଉଛି, ଗୋଟେ ରିଆକ୍ସନ୍ ହେଉଛି, ଗୋଟେ ସମ୍ପର୍କ ସ୍ଥାପନ ହେଉଛି, ଟଣା ଓଟରା ହେଉଛନ୍ତି, ଯେଉଁଟା ଆମେ ଖାଲି ଆଖିରେ ଦେଖିପାରୁନେ। ସେଥିପାଇଁ ଯେଉଁ ବୈଜ୍ଞାନିକ ଇଏ ଭାବରେ ଯେତେ ସୂକ୍ଷ୍ମ ଭାବରେ ଏ କାର୍ଯ୍ୟ କରୁଛି, ଆମେ ତାକୁ ଜାଣିପାରୁନେ। ତ ଯେତେବେଳେ ଭିଡ଼ ଭିତରେ ଆମେ ପଳେଇ ଯାଉଛେ, ବଜାର ଭିତରକୁ ପଳେଇ ଯାଉଛେ, ଆମ ଚିନ୍ତାର କୌଣସି ମୂଲ୍ୟ ରହୁନି, କାରଣ ଜଣଙ୍କ ଉପରେ 5 ଜଣଙ୍କର ପ୍ରଭାବ ପଡ଼ୁଛି। ତ ଜଣଙ୍କର ଚୁମ୍ବକୀୟ ଶକ୍ତି ଯେତେବେଳେ ବିକୃତି ଆସୁଛି, ସେତେବେଳେ ସେ ବାଣ୍ଟି ହେଇଯାଉଛି। ବହୁତ ସମୟରେ ଆମ ଓଡ଼ିଆ ଘରେ ଯେତେବେଳେ ଶୁଆଇ ଦିଅନ୍ତି, ସେତେବେଳେ ନାନା ବାଇଆ ଗୀତ ଶୁଣାନ୍ତି। ସେ ଶବ୍ଦ ସେଇଥିପାଇଁ ବ୍ୟବହାର କରାଯାଇଛି, ଯେତେବେଳେ ନାନା ବାଇଆ ଚିନ୍ତା ଆସେ ସେତେବେଳେ ଆମ ଚିନ୍ତା ଦୂର ହେଇଯାଏ। ତ ଏ କ୍ଷେତ୍ରରେ ତାଙ୍କୁ ବହୁତ ସମୟ ବା ଗୋଟେ ରୁଟିନ୍ ୱାର୍କ ଡେଲି ପଛେ ହଉ, କୌଣସି ଜାଗାରେ ଯଦି ବଜାର ଘାଟ ଥାଏ, କୌଣସି କାମ ନଥାଉ, ବିକା କିଣା ନଥାଉ, ବୁଲିବା ଅର୍ଥରେ ବୁଲିବା ଦରକାର।
ଆଜ୍ଞା, ନିଶ୍ଚୟ। ଛୋଟିଆ ଛୋଟିଆ ଦୁଇଟି ଉପାୟ, ନୌକା ଆସନ କଥା ଗୁରୁଜୀ କହିଲେ, ତା ସହିତ ଟିକେ ସମୟ ବାହାର କରି ଯଦି ରୁଟିନ୍ ଲାଇଫ୍ରେ ଆମେ ବୁଲିବାକୁ ଯାଉଛେ, ତାହେଲେ ମଧ୍ୟ ନିଶ୍ଚୟ ଅନେକ କ୍ଷେତ୍ରରେ ତାଙ୍କ ସମସ୍ୟାର ସମାଧାନ ହେଇଯିବ ବୋଲି ଆଶା। ତେବେ ଗୁରୁଜୀ, ଏଇ ଚିଠି ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
କିନ୍ତୁ ଯଦି ଆପଣ ଆଉ କିଛି ପରିବର୍ତ୍ତନ ଚାହୁଁଛନ୍ତି, କିଛି ଜାଣିବାକୁ ବି ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ଅନେକ କିଛି କଥା ସହିତ, ଅଧା ରହିଥିବା କଥା ସହିତ ନିଶ୍ଚୟ ଫେରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।